ହାଇ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ଆସ ଆରମ୍ଭ କରିବା। ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ। ସହଯୋଗୀ ଧର୍ମ, ପରିମେୟ ସଂଖ୍ୟାରେ ସହଯୋଗୀ ଧର୍ମ। ପ୍ରଥମ ହେଲା ଯୋଗ ପ୍ରକ୍ରିୟା। ଏକ୍ସାମ୍ପଲ ଦେଖିବା। -2/3 plus 3/5 plus -5/6। ଲସାଗୁ ହେଲା 5 3 15, 15 5 3 ହେଲେ 5, 5 ଇଣ୍ଟୁ -2 -10, 5 ହେଲେ 3, 3 3 9, plus -5/6, -9 -10 plus 9 ହେଲା -1 by 15 plus -5/6 is equal to ଲସାଗୁ ହେଲା 15 6, 15 6 ଲସାଗୁ ବାହାର କରିଦେବା। 3 3 5 15, 3 2 6, 3 ଇଣ୍ଟୁ 5 ଇଣ୍ଟୁ 2, 5 3 15 3 30, ଲସାଗୁ ହେଲା 30, 30 15 ହେଲେ 2, 2 ଇଣ୍ଟୁ -1 ଯେ -2, ପ୍ଲସ୍ 30 6 ହେଲେ 5, 5 ଇଣ୍ଟୁ -5 -25, ତ ଇଏ ହେଲା -27/30। ଠିକ୍ ଅଛି। ବର୍ତ୍ତମାନ ସେକୁ ଲେଖିବା, କ୍ରମ ବଦଳାଇ ଦେବା। ସହଯୋଗୀ ନିୟମ 2/3 plus 3/5 plus -5/6 ସମାନ -2/3 ପ୍ଲସ୍ ଲସାଗୁ 6 5 30 ହେଲା, 30ରେ 5 ହେଲେ 6, 6 3 18, 30 6 ହେଲେ 5, 5 ଇଣ୍ଟୁ -5 25, -25, -2/3 ହେଇଗଲା 5 2 7, -7/30। ବର୍ତ୍ତମାନ ପୁଣି ଲସାଗୁ ନେବା, 3 30ର ଲସାଗୁ 30, 30 3 ହେଲେ 10, 10 ଦୁନେ 20, -20, ପ୍ଲସ୍ 30 3 1, 1 7 7, 7, ଯାଇକି -27/30। କ'ଣ ପାଇଲେ ଆମେ? ଆମେ ପାଇଲେ -2/3 plus 3/5 plus -5/6 is equal to -2/3 plus 3/5 plus -5/6। ବର୍ତ୍ତମାନ ଦୁଇ ପଟେ ସମାନ। ଏଠି ଆମେ -2/3ରେ 3/5 ମିଶେଇଲେ, ତାର ଯୋଗ ପରେ ୟାକୁ ଯୋଗ କଲେ ବାହାରିଲା -27/30। ଏଠି ୟାକୁ କ୍ରମ ଦ୍ୱିତୀୟ ତୃତୀୟକୁ ଆଗ ଯୋଗ କଲେ, ତା ଯୋଗ ପରେ ପ୍ରଥମକୁ ମିଶେଇଲେ ଆମେ ପାଇଲେ -27/30। ଏପଟେ ଯାହା ପାଇଲେ ସେପଟେ ସେୟା ପାଇଲେ। ତେଣୁ ଏପଟ ସାଇଡ୍ is equal ଏପଟ ସମାନ ଏପଟ। ଯଦି ଏ ବି ସି ରେ ପ୍ରକାଶ କରିବ ତାହେଲେ a plus b plus c is equal to a plus b plus c। ଅର୍ଥାৎ ଏ ହେଉଛି କେଉଁ ସେଟ୍ରେ ନା କ୍ୟୁ ସେଟ୍ରେ। ତାହେଲେ ଆମେ ଲେଖିପାରିବା a b c belongs to Q, this implies a plus b plus c is equal to a plus b plus c। ଏ ହେଉଛି ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ତାହେଲେ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ। ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ। ବୁଝିଗଲା? ତାପରେ CW 1 minus 1 by 2 plus 3 by 7 plus minus 4 by 3 is equal to minus 1 by 2 plus 3 by 7 plus minus 1 by 4 by 3। ପ୍ରମାଣ କରିବା। ଆଉ କ'ଣ? Minus 2 by 5 plus 3 by 4 plus minus 2 by 3 is equal to minus 2 by 5 plus 3 by 4 minus 2 by 3. Third I, minus 5 by 7 minus 2 by 3 minus 4 by 9 is equal to minus 5 by 6 plus minus 2 by 3 minus 4 by 9। ଏତିକି ନୋଟ। Okay, minus 2 by 3 minus minus 4 by 5 minus 1 by 2। ଲସାଗୁ ହେଲା 5 3 15, 15 5, 5 into minus 2 minus 10, 15 5 3, 3 4 12, minus 12 minus 1 by 2 minus 10 plus 12 by 15 minus 1 by 2, ଯିଏକି ହେଲା 2 by 15 minus 1 by 2। ଲସାଗୁ ହେଲା 30, 30 15 ହେଲେ 2, 2 2 4, ମାଇନସ୍ 30 2 ହେଲେ 15, 15 କି 15, 15ରୁ 4 ଗଲେ ମାଇନସ୍ 11 ବାଇ 30। RHS side ଦେଖିବା। Minus 2 by 3 minus 4 by 5 minus 1 by 2, ଯିଏକି minus 2 by 3 minus ଲସାଗୁ 5 ଦୁନେ 10, 10 5 ହେଲେ 2, 2 4 8, ମାଇନସ୍ 8 ମାଇନସ୍ 10 2 5, 5 କି 5, minus 2 by 3 minus 8 5 minus 13 by 10, minus 2 by 3 minus minus plus 13 by 10। ଲସାଗୁ ହେଲା 3 10 30, 30 3 ହେଲେ 10, 10 3 20, ମାଇନସ୍ 20, 30 10 3, 3 3 39, 39 20 ଗଲେ 19, 19 ବାଇ 30। ଆମେ ବର୍ତ୍ତମାନ ବାଁ ପଟେ ଯାହା ଡାହାଣ ପଟେ ଏକା ଉତ୍ତର ଆମେ ପାଉନାହୁଁ। That means A is not equal to A. ଅତଏବ minus 2 by 3 minus minus 4 by 5 minus 1 by 2 is equal to minus 2 by 3 minus 4 by 5 minus 1 by 2। ଇଏ ସମାନ ନୁହେଁ। ତାହେଲେ ଆମେ ଲେଖିବା a minus b minus c is not equal to a minus b minus c। ଅର୍ଥ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଠିକ ଅଛି। ଗୁଣନ ପ୍ରକ୍ରିୟା। Minus 7 by 3 into 5 by 4 into 2 by 9 ସମାନ କେତେ ହେଲା? Minus 7 into 5, 3 into 4 into 2 by 9 minus 7 ପଞ୍ଚା 35 ବାଇ 4 3 12 ଗୁଣନ 2 by 9। ଦୁଇରେ କାଟିଦେବା, 212 ମାଇନସ୍ 35 ବିଭକ୍ତ 954। ଓକେ, ଡାହାଣ ପଟେ ଦେଖିବା। ମାଇନସ୍ 7 ବାଇ 3 ଗୁଣନ 5 by 4 into 2 by 9, ଯିଏକି ମାଇନସ୍ 7 ବାଇ 3 ଗୁଣନ, କାଟିଦେବା 2, 5 ଗୁଣନ 1 ବାଇ 2 ଗୁଣନ 9, ଯିଏକି ମାଇନସ୍ 7 ବାଇ 3 ଗୁଣନ 5 ବାଇ 9 ଦୁନ 18। ବର୍ତ୍ତମାନ ଗୁଣିଲେ ହେବ ମାଇନସ୍ 7 ଇଣ୍ଟୁ 5 ବାଇ 3 ଇଣ୍ଟୁ 18, that is 7 ପଞ୍ଚା ମାଇନସ୍ 35 ବାଇ 18 ତିନି 54। ବର୍ତ୍ତମାନ ବାମ ପଟେ ଯାହା ଉତ୍ତର ପାଇଲେ, ଡାହାଣ ପଟେ ସେୟା ପାଇଲେ। ଅର୍ଥାତ୍ ମାଇନସ୍ 7 ବାଇ 3 ଗୁଣନ 5 ବାଇ 4 ଗୁଣନ 2 by 9 is equal to minus 7 by 3 ଗୁଣନ 5 ବାଇ 4 ଗୁଣନ 2 ବାଇ 9। ଏ ଦୁଇ ପଟ ସମାନ। ଯଦି ଆମେ ଏ ବି ସି ଆକାରରେ ଲେଖିବା, a into b into c is equal to a into b into c। ଅର୍ଥ a b c belongs to Q ହେଲେ a into b into c is equal to a into b into c ହେବ। ଏହାକୁ କହନ୍ତି ଗୁଣନର ସହଯୋଗୀ ନିୟମ। ଅର୍ଥାତ୍ ପରିମେୟ ସଂଖ୍ୟା ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ। ବୁଝିହେଲା? CW 2 by 3 into 5 by 7 into 4 by 9 is equal to 2 by 3 into 5 by 7 into 4 by 9. ପ୍ରମାଣ କର। Number 2, minus 2 by 3 4 by 7 into minus 3 by 8 is equal to minus 2 by 3 into 4 by 7 into minus 3 by 8, minus 4 by 9 into minus 3 by 20 into minus 8 by 15 is equal to minus 4 by 9 minus 3 by 20 minus 8 by 15. ପ୍ରମାଣ କର। ଓକେ, ତାପରେ ଯିବା ଭାଗ କ୍ରିୟା। 1 by 2 ହରଣ ମାଇନସ୍ 1 by 3 ହରଣ 2 by 5 is equal to କେତେ ନା 1 by 2 ହରଣ ଅଛି, ଗୁଣନ କରିବା, ଉଲ୍ଟେଇ ଦେବା, 3 minus 3 by 1 ହରଣ 2 by 5 1 by 2 1 into minus 3 by 2 into 1 ହରଣ 2 by 5, that is minus 3 by 2 ହରଣ 2 by 5. So minus 3 by 2 into ଉଲ୍ଟେଇ ଦେବା 5 by 2, ଯିଏକି minus 3 into 5 by 2 into 2, ଯିଏକି minus 15 by 4। RHS side ଦେଖିବା। 1 by 2 ହରଣ minus 1 by 3 ହରଣ 2 by 5। 1 by 2 ହରଣ 1 by 3 ଗୁଣନ, ଏଠୁ ଉଲ୍ଟେଇ ଦେବା, 5 by 2, ଯେ 1 by 2 ହରଣ minus 1 into 5 by 3 into 2। 1 by 2 ହରଣ ଇଏ ହେଲା minus 5 by 6। ବର୍ତ୍ତମାନ 1 by 2 ହରଣକୁ ଗୁଣନ କରିଦେବା, 6 ବାଇ -5 କରିଦେବା। ଇଏ 1 into 6 by 2 into -5, ଯିଏକି 6 ବାଇ -10 ବା -6 ବାଇ 10। ବର୍ତ୍ତମାନ ବାମ ପଟ ଯାହା ପାଇଲେ, ଡାହାଣ ପଟ ସେଇଆ ପାଇଲେ ନାହିଁ। ଅର୍ଥ ଏ ହରଣ ବି ହରଣ C is not equal to A ହରଣ ବି ହରଣ C. A B C belongs to Q ହେଲେ ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ଅର୍ଥାତ୍ ପରିମେୟ ସଂଖ୍ୟା ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଠିକ ଅଛି ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ସହଯୋଗୀ ନିୟମ ପଢ଼ିଲେ। ଯୋଗ ପ୍ରକ୍ରିୟା, ପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ, ବିୟୋଗ ପ୍ରକ୍ରିୟାରେ ପାଳନ କରେ ନାହିଁ। ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ, କିନ୍ତୁ ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।